ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ଡେଙ୍ଗୁ ନିୟନ୍ତ୍ରଣକୁ ଆସିପାରି ନାହିଁ। ପୁଣି ଥରେ ବିଏମ୍ସିର ଟେନସନ୍ ବଢ଼ାଇ ଦେଇଛି ଡେଙ୍ଗୁ। 4 ଦିନ ହେବ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଟିକେ କମିଥିଲା, ହେଲେ ପୁଣି ଥରେ ଶନିବାରଠାରୁ ବଢ଼ିଛି। ଆଗକୁ ପ୍ରାୟ ପ୍ରତିଦିନ ରୋଗୀଙ୍କ ସଂଖ୍ୟା 60 ଉପରେ ରହୁଥିଲେ, ହେଲେ ବିଗତ 2-3 ଦିନ ହେବ ଏହି ସଂଖ୍ୟା 30ରେ ଆସି ପହଞ୍ଚିଥିଲା। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ମୋଟ 46 ରୋଗୀ ଚିହ୍ନଟ ହୋଇଛନ୍ତି। ଏବେ ସରକାରୀ ହିସାବରେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 877କୁ ବୃଦ୍ଧି ପାଇଛି। ରବିବାର ରିପୋର୍ଟ ଆସିଲେ ଏହା 900 ପାର ହୋଇଯାଇଛି ଏବଂ ସଚେତନତା ସଫେଇ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯାଇଛି। 7581ଟି ଘରେ ମୋଟ 31,496 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। 2,05,000 25,867 7ଟି ମଶା ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହ 25,771ଟି ସ୍ଥାନରେ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଛି। ତେବେ ଆଗକୁ 2ରୁ 3 ଦିନ ମଧ୍ୟରେ ରୋଗୀଙ୍କ ସଂଖ୍ୟା କମିଯିବ ବୋଲି ଆଶା କରାଯାଇଛି। ଏନେଇକି ସିଧାସଳଖ ଆଲୋଚନା କରିବା, ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଯେଉଁ ବଢ଼ି ଚାଲିଛି ତାହା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହୋଇଛି। ଏନେଇକି କ'ଣ କହୁଛନ୍ତି ଅଧିକାରୀ ଏବଂ କର୍ତ୍ତୃପକ୍ଷ?
ଯେଉଁଭଳି ଭାବରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତ କେଉଁଠି ନା କେଉଁଠି ଆମେ ଯଦି କହିବା ଧୀରେ ଧୀରେ ରାଜଧାନୀରେ ଡେଙ୍ଗୁ କାୟ ବିସ୍ତାର କରୁଛି। ଯଦି ବିଏମ୍ସିର ରିପୋର୍ଟ କହିବା, ଶନିବାର ଦିନ 36 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 61 ନୂଆ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ବିଏମ୍ସି ପକ୍ଷରୁ କେଉଁଠି ନା କେଉଁଠି ଚିନ୍ତାର କାରଣ ସାଜିଛି। ଯଦି ଆମେ କହିବା, ଗତ 2 ଦିନ ମଧ୍ୟରେ ଇଏ ହେଉଛି ସର୍ବାଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଯଦି ଆମେ କହିବା, ଲଗାତାର ଭାବରେ ଗୋଟିଏ ପଟେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ବିଏମ୍ସି ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ବସ୍ତିରେ ମଧ୍ୟ ଲଗାତାର ଭାବରେ ସଚେତନ କରୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି କିଭଳି ଭାବରେ ସଫାସୁତୁରା କରାଯିବ ଏବଂ ତାଙ୍କ ଚାରିପାଖ କିଭଳି ସଫା ରହିବ, ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଉଛି ବିଏମ୍ସି। କିନ୍ତୁ ଯଦି ଦେଖିବା, ଗତ 24 ଘଣ୍ଟାରେ ଯେଉଁଭଳି ଭାବରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ତ କେଉଁଠି ନା କେଉଁଠି ବିଏମ୍ସିକୁ ନେଇ ଗୋଟେ ଟେନସନ୍ ଲାଗି ରହିଛି। ଯଦି ଆମେ ପୁରା ରିପୋର୍ଟ ଦେଖିବା, ଆଜି ସୁଦ୍ଧା ବିଏମ୍ସି ପକ୍ଷରୁ 7833 ପରିବାରର 32,328 ଲୋକକୁ ସଚେତନ କରାଯାଇଛି। କେବଳ ରାଜଧାନୀର ଚିତ୍ର ହିଁ ଆମେ କହୁଛେ। ଏବଂ 28,183 ମଶା ଉତ୍ସ ନଷ୍ଟ ମଧ୍ୟ କରିଛି ବିଏମ୍ସି। ଏହା ସହିତ 28,085 ଲାର୍ଭା ଚିହ୍ନଟ କରିଥିବା ବେଳେ କିଭଳି ଭାବରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ତାହା ବେଶ ଚିନ୍ତାଜନକ। ଅନ୍ୟପଟେ ମେଡ଼ିକାଲ ପକ୍ଷରୁ ଯଦି କଥା କହିବା, ମେଡ଼ିକାଲରେ ମଧ୍ୟ ସ୍ୱତନ୍ତ୍ର ୱାର୍ଡ଼ କରାଯାଇଛି। ଯେଉଁମାନେ ଡେଙ୍ଗୁ ଆକ୍ରାନ୍ତ ଆସନ୍ତି କିମ୍ବା ଡେଙ୍ଗୁରେ ପୀଡ଼ିତ ଆକ୍ରାନ୍ତ ଆସନ୍ତି, ସେମାନଙ୍କୁ କିଭଳି ଭାବରେ ଉପଯୁକ୍ତ ସ୍ୱାସ୍ଥ୍ୟ ଚିକିତ୍ସା ଦିଆଯାଇପାରିବ, ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଯଦି ଆମେ କହିବା, ବିଏମ୍ସି ତତ୍ପର ଦେଖାଇଛି। ବିଏମ୍ସି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ସଚେତନ କରୁଛି, ଲୋକମାନେ ମଧ୍ୟ ସଚେତନ ହେଲେଣି। ଏହା ସହିତ ଯେଉଁଠି ଡେଙ୍ଗୁ ହେବାର କିମ୍ବା ଯେଉଁଠି ମଶାମାନଙ୍କର ବଂଶ ବୃଦ୍ଧି ହେବାର ଆଶଙ୍କା ରହିଛି, ସେସବୁ ସ୍ଥାନଗୁଡ଼ିକୁ ବିଏମ୍ସି ପକ୍ଷରୁ ଚିହ୍ନଟ କରାଯାଇଛି ଏବଂ ସଙ୍ଗେ ସଙ୍ଗେ ସେଠି ବିଏମ୍ସି ପକ୍ଷରୁ ମଧ୍ୟ ଆକ୍ସନ୍ ନିଆଯାଉଛି। ଏହା ସହିତ ସବୁ ଗଳିକନ୍ଦି, କେବଳ ଯେ ଆମେ କହିବା ରାଜଧାନୀର, ବିଶେଷ କରି ଫୋକସ୍ ଦିଆଯାଉଛି ବସ୍ତି ଏରିଆକୁ। ବସ୍ତି ଏରିଆରେ କିଭଳି ଭାବରେ ସଫାସୁତୁରା ରଖାଯାଇପାରିବ, ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ସେମାନଙ୍କୁ ପ୍ରତିଦିନ ସେ ସ୍ଥାନକୁ ପଠାଯାଉଛି, ବିଭିନ୍ନ ସ୍ଥାନରେ ମଧ୍ୟ ସଫାସୁତୁରା କରାଯାଉଛି। ଏହା ସହିତ ମଧ୍ୟ ବ୍ଲିଚିଂ ପାଉଡ଼ର ପକାଯାଉଛି ଏବଂ ଯେଉଁଠି ସେଭଳି କୌଣସି ଅବସ୍ଥା କିମ୍ବା ଚିତ୍ର ଦେଖିବା ସାମ୍ନାକୁ ଆସୁଛି, ସଙ୍ଗେ ସଙ୍ଗେ ବିଏମ୍ସି ପକ୍ଷରୁ ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି, ସେ ସ୍କ୍ୱାଡ୍ ସେଠି ଯିବେ ଏବଂ ସେଠାରେ ମଧ୍ୟ ତନାଘନା କରିବେ। ଏବଂ ବିଶେଷ କରି ଯେଉଁଠି ସେଭଳି ଆଶଙ୍କା ରହୁଛି, ସେସବୁ ସ୍ଥାନକୁ ଚିହ୍ନଟ କରାଯାଇ ସେସବୁ ସ୍ଥାନରେ କିଭଳି ମଶାମାନେ ବଂଶ ବୃଦ୍ଧି ନ କରିପାରିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ବିଏମ୍ସି।